ଏଠି ଖାଉଛି ଦେଖନ୍ତୁ ରୁଟି ଭଜା, ଆଉ ଆଈ ଧରିଛନ୍ତି ପୁଅକୁ। ଖାଇସାରିକି ବାହାରିବି ଅବିକା ଆମ ଘରକୁ।
କଲେ କଣ ହବ?
ନାଇଁ, ଲୁଗାରେ ଶିଶି କରିଛି ତ ଓଦା ହେଇଯିବ। ମୁଁ ସେଇ ନେଇ ତାକୁ ଟିକେ ଟିକେ ହଉଛି।
ଝାଡ଼ୁ ବନ୍ଧା ହେଲା, ତାକୁ କାଟିଦେଲିଣି।
ମାମୁଁ କିଏ ବୁଲିଯିବ? ଏଇ ଗୁଣ୍ଠୁଣି ଧନ ବୁଲିଯିବ।
କଥା ହଉଛି।
ଏଇ ଛୁନା ଖରିକା ବୁଲିଯିବ। ହଁ, କଥା ଶୁଣୁଛି ବା। ଏ ଛୁନା ଖରିକାଟା, ଏ ଦଧିବା ବନଟା, ଏ ଗୁଣ୍ଠୁଣି ହାତୀଟା।
Guys, welcome and welcome back to my channel, another vlog. Jay Jagannath, good morning. ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ମୁଁ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି, ଯାଉଛି ଏବେ ଘରକୁ, କାହିଁକିନା ଆଗକୁ ଅଛି ରାକ୍ଷୀ। ତ ମୁଁ ତ ଭୁବନେଶ୍ୱର ପଳେଇବି ଏଇ ଶନିବାରେ, ତ ଆଉ ଯାଇ ହେବନି। ସେଇଥିପାଇଁ ଆଜି ରାକ୍ଷୀ ଆଉ ମିଠା ଦେଇ ଦେଇକି ଆସିବି ଘରେ। ଚାଲନ୍ତୁ ଯିବା, ସାନ ମାମା ଦେଖା କରିଦେଇଛି। ମାମା।
ଯାଇନାହାନ୍ତି ସେ ଏତେବେଳେ ଜାଗା ତମେ ଯାଇଥିଲେ ଆଣିକି ଆସି ସାରିଥାନ୍ତ।
କ'ଣ?
ଅଟା ହଉ।
ବାବା ଏଇଠି ଓଳିକି ଅଛି।
ଅଟା ନେଇକି ଆସିଲେ ସେ ଯିବେ।
ଓହୋ।
ଗଲେ।
ଚାଲନ୍ତୁ ଯିବା। ଆମେ ସବୁବେଳେ ଭଳିଆ ଆଜି ବି ତରତର, ଅଫିସ୍ ଯିବେ ବୋଲି ତରତର, ମୁଁ ବାହାରିକି ଯିବି ବୋଲି ତରତର। ମୋତେ ଛାଡ଼ିବେ, ତାପରେ ସେ ଯିବେ ଅଫିସ୍। 8:20 ହେଇଗଲାଣି।
ଯାଉଛୁ।
ଏଇଟା ଆମର ବ୍ୟାଗ, ପୁଅର ବ୍ୟାଗ, ମୋ ବ୍ୟାଗ। ଟିକେ ଧରିକି ଆଇଲେ ଆଇ, ମୁଁ ଓଢ଼ଣଟା ଖାଲି ଦେଇଦିଏ। ଏ ଯେଉଁ ଲଗେଇନି ବା ଇଏ ଚଉରା ମାଟି।
ମୋ ଧନୁଟା, ମୋ ଧନୁଟା।
ରହବା ରହବା।
ଘଷୁଛି ମୁଁ।
ଚାଲ। ହେଇ ହେଇ।
ହଉଛି ଦେଖ, ଯାଉଛି ଯାଉଛି।
ପଛରେ ସେ ନା ଆଉ ପଛରେ ତ ବେଗ ଥୋଇ ଦେଇଥାନ୍ତି। ଏପଟେ ତ ମୁଁ ଥୋଇଦେ।
ଆରେ, କେତେ ଦିନ ପାଇଁ?
କେଜାଣି, ମୁଁ ତ ସେଇଆ କହୁଛି।
ବଚ୍ଚା ହେଲେ ନା ଜାଣିବାନି ବୋଧେ। ବଚ୍ଚା ହେଲେ ଦିଟା ତିନିଟା ବ୍ୟାଗ ଧରିକି ଯିବାକୁ ପଡ଼ିବ।
ଯିବ ନା, ଆମେ ଆଉ କଣ ଛୁଆ ଧରିଛୁ?
କେତେବେଳେ ଆପଣ ଛୁଆ ପ୍ୟାମ୍ପର୍ସ ପିନ୍ଧିଥିଲେ କଣ? ଏ ପ୍ୟାମ୍ପର୍ସ ପିନ୍ଧୁଛି, କପଡ଼ା ଫୁଲୁଛି।
ହଁ।
ଦେଖନ୍ତୁ, ଏଇଟା ହେଲା ଆମ ଗାଁ।
ଅଛୁ କହିବୁ ମାମୁଁ ଘରେ କଣ ଖାଇଲେ, କଣ ଦେଲେ ଖାଇବାକୁ?
ହଁ, ସେ କହ ଶାଗ ପକୋଡ଼ା ତ ଖାଇଲେ, ସେ କହ ମୁଁ ମଟନ ଖାଇଛି, ମଟନ ଭାତ।
ଏବେ ପହଞ୍ଚିଲେ ପାଣି ଗ୍ଲାସ ଦେଲେ କି ନାଇଁ?
ପାଣି ଗ୍ଲାସ, ପାଣି ଗ୍ଲାସ ସେ କୋଉଠୁ? ତାର ତ ପପୁ ବୋତଲ ସେ ପିଇବ।
ଡାକ ତମ ଘର ଲୋକଙ୍କୁ।
ଡାକୁଛି। କଣ ହଉଛି? କଣ ହଉଛି ଦେଖିଲ? ଯୋଉ ବାପାର ଡେରି ହେଲାଣି ବା। ହେଇ, ବାପାର ଘରେ ଡେରି, 8:30 ହେଲାଣି। ଦିଅ ବା। କଣ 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 ଆସ, ବାପାର ଡେରି ହେଲାଣି। ଆଚ୍ଛା, ଗାଡ଼ି ଚଲେଇବ ବୋଲି ଷ୍ଟିୟରିଂ ଧରୁଛି ତ। ହଁ, ଭୁଲ କରୁନୁ।
ଚାଲ ଚାଲ, ପମ୍ପ କରିଦେ, ପମ୍ପ।
ଆମ ଲାଲା, ଇଏ କହ୍ନେଇଆ ଲାଲା, ଇଏ କହ୍ନେଇଆ ଲାଲା।
ମତେ ଠେସିକି ପଳଉଛି।
ଆମ ଲାଲା ହଉନି। ଇରେ ଲାଲା, ଇରେ ଲାଲା, ଇରେ ରାମ ଲାଲା, ହୀରା ଲାଲା, କହ୍ନେଇଆ ଲାଲା, ଇରେ ଗୋପାଲ।
କଣ ଦେଖୁଛି ବୁଲି ବୁଲିକି?
ଇରେ ଗୋପାଲ।
ବହୁତ କିନ୍ତୁ ବେଡସିଟରେ ଘୁରେଇ ଦେଇଛି।
ଇରେ ଗୋପାଲ, ଶୀତ କରୁଛି, ସେ ଶୀତ କରୁଛି। ଘୋଡ଼େଇ ପଡ଼େ, ଘୋଡ଼େଇ ପଡ଼େ, ଚାଲ ଶୋଇବା ଚାଲ।
କଣ ଚାଲିଛି ଦେଖନ୍ତୁ। ଶୋଇକି ଉଠିଲା, ଏବେ ଖେଳୁଛି ଆଉ। ତୁ ମାରୁଛୁ ବୋଲି ସେ ଉଠେଇବୁ ନା ଆଉ। ମୋ ବୋଉ ଦେଖନ୍ତୁ, ଲୁଡ଼ୁ ଖେଳିବା ଶିଖିଗଲାଣି ଫୋନରେ। କ'ଣ କରିବ ମୋ ବୋଉଟା? ଫୋନ ନଥିଲା, ଫୋନ ଧରିକି ଲୁଡ଼ୁ ଖେଳିବା ଶିଖିଗଲାଣି।
ପୁଣି ଆରଥରକ ଆସିଲା ବେଳକୁ ଫୋନ୍ ପେ, ଗୁଗୁଲ୍ ପେ ଚଲାଉଥିବ ଆଉ ନା କ'ଣ ଏଠି? ହଁ, ଆଉ ବଡ଼ ଲୋକ ଆଉ। ଏଇଟା ପଚେଇ ଦଉନୁ, ଏଇଟା ବୁଲି ବୁଲିକି ପଚେଇ ଦେ।
ହଁ, ସେ ଘରେ ପଶେ କ'ଣ? ଆଜି କ'ଣ ପଶୁନି, ଖାଲି ଚାଲି ଯାଉଛି।
ତୁ ଦେଖିବୁ ନା ଆଉ। ଘରେ କ'ଣ ମନୁ ମନ ପଶେ? ତମେ ପଶେଇବ ନା ଆଉ।
ହଁ, ସେ ମନୁ ମନ ପଶେଇବା।
ସେ କମ୍ପ୍ୟୁଟର ବାଲାଟା ଦେଖୁଥିବ, ସେ କମ୍ପ୍ୟୁଟର ବାଲା ଦେଖୁଥିବ।
ସେମାନେ ଆମର ଛୋଇ ପଡ଼ିବ, ଛୋଇ ପଡ଼ିବ, ଛୋଇ ପଡ଼ିବ।
ଏତେ ଗପ ଜାଣିଛନ୍ତି?
ୟେସ୍।
ମାସି, ଏତେ ଗୀତ ଜାଣିଛନ୍ତି?
ଆମେ ଟ୍ୟାଲେଣ୍ଟେଡ ଲୋକ, ଆମେ ଟ୍ୟାଲେଣ୍ଟେଡ ଲୋକ। ମାମା, ମାମା କିଛି ଜାଣିନି ମୋ ମାମା। ଧଇ ଧଇଲେ ଧଇ ଧଇ ଚନ୍ଦା ମାମା ଆମର ଆସିବ, ଛନକୁ ଆମର ଛୁଆ ଦେଇଯିବ।
ଗରମ ଭାତକୁ ଆଳୁ ଚକଟା, ଏଇଟା ହିଁ ବେଷ୍ଟ ଖାଇବା। ଆଉ ମୋର ଦେଖନ୍ତୁ ଭାତ, କାକୁଡ଼ି, ଆଉ ଏଠି ଆମ୍ବ ଖଟା, ଆଉ ଏଠି ମାଛ ଝୋଳ। ମାଛ ଝୋଳ ବୋଉ ବନେଇଛି। ଚାଲନ୍ତୁ ଏବେ ଖାଇବା। ଆମେ ସମସ୍ତେ ବସି ଖାଉଛୁ, ଦେଖନ୍ତୁ। ହଁ, ସେ ଆଳୁ ଭର୍ତ୍ତାକୁ ଦେଖିକି ଉଠିକି ଆଇଛି। ଆମେ ଖାଇବା ଏବେ ଗରମ ଗରମ ଭାତକୁ ମାଛ ଝୋଳ। ଗୀତ ବୋଲୁଥିଲ ଟି ବାବା? ଶୋଇବ ବୋଲି ଗୀତ ବୋଲୁଛି। ଗୀତ ବୋଲୁ ନା। ଲାଇଟ୍ ପଇଲା, ବନ୍ଦ କରିଦେବି। ଆଉ ବନ୍ଦ କରିଦେଉଛି। ଶୋଉଛି ବା। କୁଆଡ଼େ ଯାଉଛ ବା? କୁଆଡ଼େ ବୁଲି ଯାଉଛ? କୁଆଡ଼େ ବୁଲି ଯାଉଛ?
ଆମ କୁକୁର ନେଇକି ଆସିବି, କହିଦିଅ, କହିଦିଅ ମାମା ଟାଟା କରିଦିଅ, ମାମା ଟାଟା।
କୁଆଡ଼େ ସେ ତଳକୁ ଅନେଇଛି। ମୋର ଦି ଜଣ ଯାକ ମାମା, ପୁଅର ଖାଲି ପେଟ ପୁରୁନି, ତା ପେଟ ଖାଲି କଣ ହେଇଯାଇଛି। ଖାଇବୁ ଖାଇବୁ ପଛରେ ପଡ଼ିଛନ୍ତି ବୋଉ।
ଖାଇବୁ ଚାଲେ।
ଚାଲ, ଖାଇବୁ ଚାଲ।
ଆଣଟା ବୋତଲ ଆଣ। ଆଣେ ଯା।
ତା ପେଟ ଖାଲି ପଡ଼ିଯାଇଛି, ଦେ ତା ବୋଉକୁ ନେଇଲେ।
ଫୁଲ ଅଛି, କିଛି ଖାଲି ପଡୁନି।
ଲାଲା, ଲାଲା ଖାଇବ ଲାଲା।
କଇଁ ସିଝୁଛି, କଇଁ ସିଝୁଛି, କଇଁ ସିଝୁଛି।
ଇରେ ଲାଲା, ରାମ ଲାଲା।
ଖାଇବୁ?
ହୀରା ଲାଲା।
କହ ଖାଇବୁ? ହଁ ଖାଇବି କହ। କାଇଁ ଏତେ କାନ୍ଦ?
ଚାଲ।
କାଇଁ ଏତେ କାନ୍ଦ?
ଆଉ ବାହାରିଲୁ ଅବିକା, 7:30 ହେଲା।
କାଇଁ ଏତେ କାନ୍ଦ? କାଇଁ ଏତେ
ମାଟି ଟିକେ ମାରିଦବୁ, ମାଟି ଟିକେ ମାରିଦବୁ।
ଅବିକା କୋଉଠୁ ରାତିରେ ମାଟି ପାରିବ? ସଇଲା। ଆଉ ପୁଣି କେବେ ଘରକୁ ଆସିବି ଜଣା ନାହିଁ। ଚାଲିଲି ଏବେ ଘରକୁ, ବାପାଙ୍କୁ ଟିକେ ଦେଖା କରିଦେଇ ଆସିବା। ଆସୁଛି, ଦେହ ଭଲ ଥିବ, କୁଆଡ଼େ ଯିବନି ହେଲା।
ହଁ।
ଆଉ ଏଇଠି ମୁଣ୍ଡିଆ ମାରୁଛି।
ଯିବୁନି ଗୁନଗୁନର?
ନାଇଁ, ମୁଁ ଆଉ ଯାଇପାରିବିନି, ମୋର ଛୁଟି ନାହିଁ। ମୁଁ ସୋମବାର ଦିନ ଅଫିସ୍ ପଳେଇବି ବା। ପୁଣି ଆଉ କେଉଁ ଦିନ ଆସିପାରିବି ବୋଉ? ଏଇଠି ମୁଣ୍ଡିଆ ମାରୁଛି। ପୁଣି ଆଉ କେଉଁ ଦିନ ଦେଖାହବ। ଯିବୁ ହେଲା, ମୁଁ ରହିଲି ହେଲା। ଆଚ୍ଛା, ଲଭ୍ you. ଅନ୍ଧାର ହେଇଛି ଦେଖୁନ, ପିଟି ପିଟି ପୁରା ଅନ୍ଧାର। ଲାଇନ୍ ପୁଣି ଠିକ୍ ଟାଇମ୍ରେ ପଳେଇଛି।
କଣ ତୁ ଆଇଛୁ ଦିନ ମାନେ ଆଡେ?
ଯାଉଛୁ ନାନିଆ ବାବୁନୁ, ଯାଉଛୁ? ଚାଲ ଧନିଆ।
ମାସି, ବାଏ ବାଏ କରିଦେଲୁ।
ଟାଟା।
ଗରମ ତାକୁ ପ୍ରବଳ, ତା ମୁଣ୍ଡ ଓଦା ବା।
ହାତ ଇଏ କର।
ହଁ, ଯା। ଏବେ ବାଜିଗଲାଣି 9:30, ଆଉ ମୁଁ ଆସି ପହଞ୍ଚିଲି 8ଟା ବେଳେ। ମାନେ ପୁଅ ପୁରା ସେତେବେଳଠୁ ଶୋଇଛି, ତାକୁ ଖୁଆଇଥିଲି, ସେ ଶୋଇପଡ଼ିଲା। କାନ୍ଦୁଥିଲା କାନ୍ଦୁଥିଲା, ଶୋଇବ ଶୋଇବ ବୋଲି। ତାପରେ ସେଠୁ ଖୁଆଇଦେଲି, ସେତେବେଳଠୁ ଶୋଇଛି। ମୋ ବ୍ୟାକଗ୍ରାଉଣ୍ଡ ପ୍ଲିଜ୍ ଇଗ୍ନୋର କରିବେ। ଆଜି ବର୍ଷା ଜୋରରେ ହେଇଛି ବୋଲି କିଛି ଶୁଖିନି, କିଛି ଶୁଖିନି। ସେଇଠୁ ଖଟ ବାଡ଼ା ତ ଜାଣିଥିବେ, ବେଲା ପରେ ସବୁ ତା ଡ୍ରେସ୍ ଯାକ ସବୁ ଖଟ ବାଡ଼ା ସାରା ପଡ଼ିଛି। ସେପଟେ ମୁଁ ଆଲେଣାରେ ଲୁଗା ଶୁଖୁଛି। ଏମିତି ସବୁ ଚାରିଆଡ଼ ଶୁଖିଆ ଅବସ୍ଥାରେ ସବୁ ଅଛନ୍ତି। ତ।
ତ ଆସିକି ରୁଟି କରିସାରି ଏବେ ଆସିଲି। ତ ଆ ପରଠୁ ମୋର ଏବେ ଶନିବାର ଦିନ ତ ଯିବି ଭୁବନେଶ୍ୱର। ଶନିବାର ପରଠୁ ମୋ ରିଏଲ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯିବ। ଜବ୍ ସାଙ୍ଗରେ ଘର, ତାପରେ ବେବି, ରୋଷେଇ କରିକି ଯାଅ, ବେବିକି ସମ୍ଭାଳ, ତାପରେ ପୁଣି ଆସ, ରୋଷେଇ କର, ବେବି ସମ୍ଭାଳ, ଏମିତି ହିଁ ଚାଲିବ। ବଟ୍ ଦେଖାଯାଉ କେତେ ଦିନ ମୁଁ ଏଇଟା କରିପାରୁଛି। ଆଗକୁ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ବଟ୍ ସତ କଥା, ବହୁତ ହି କଷ୍ଟ ଆଗକୁ ଅଛି କରିବାକୁ। ତ ଯେତେ ଦିନ ହେବ ମୁଁ କଷ୍ଟ କରିପାରିବି କରିବି, ତାପରେ ଦେଖିବା ଜବ୍ କ୍ୱିଟ୍ କରିଦେବି। ଯଦି ନ କରିପାରିଲି ତ ଅବଭିୟସଲି ଜବ୍ କ୍ୱିଟ୍ କରିବି। ତ ଦେଖାଯାଉ କେତେ ଦିନ ଯାକେ କରିପାରୁ। ମ୍ୟାରେଜ୍ ହେଲା ପରେ ଗୋଟେ ଲାଇଫ୍ ଥାଏ ଆଉ ବେବି ହେଲା ପରେ ଲାଇଫ୍ ପୁରା ଚେଞ୍ଜ ହେଇଯାଏ, ପୁରା ଚେଞ୍ଜ ହେଇଯାଏ। ତ ବେବି ହେଲା ପରେ ଘର କାମ କରିବାକୁ ପଡ଼େ, ନିଜ କାମ, ଘର କାମ, ତାପରେ ବେବିର କାମ, ସବୁ କିଛି କରିବାକୁ ପଡ଼େ, ଯେଉଁଟାକି ବହୁତ ମାନେ ବେଳେବେଳେ ତ ଏତେ ଷ୍ଟ୍ରେସ୍, ଡିପ୍ରେସ୍ଡ ଲାଗେ ଯେ ମାନେ ଇଚ୍ଛା ହୁଏ ସବୁ ଛାଡ଼ି ଛୁଡ଼ିକି ପଳେଇବା ପାଇଁ। ବଟ୍ ମଝିରେ ମଝିରେ ଏବେ ଯେତେବେଳେ ବି ମୁଁ ଟିକେ ବାହାରକୁ ପଳାଏ ଆଉ ଫ୍ରେଶ୍ ଏୟାର ବାଜେ ମୋତେ ଆଉ ମୁଁ ଦେଖେ, ବହୁତ ହି ଭଲ ଲାଗେ, ରିଫ୍ରେଶ୍ ଫିଲ୍ ହୁଏ। ଏବେ ଯେଉଁ ମଣ୍ଡେ ବି ଯାଇଥିଲି ଯେଉଁ ଅଫିସ୍, ବହୁତ ହି ଭଲ ଲାଗିଲା। ସେଠୁ ଆସି ସାରିଲା ପରେ ମୋତେ ଫ୍ରେଶ୍ ଫ୍ରେଶ୍ ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ଯେତେ ଦିନ ମୁଁ ରହିଯାଉଛି ଘରେ, ମାନେ ପୁଅକୁ, ଘର କାମ, ସବୁ ଜିନିଷ ଦେଖିଲା ବେଳକୁ ବହୁତ ହି ବେଳେବେଳେ ଷ୍ଟ୍ରେସ୍ ଫିଲ୍ ହେଉଛି। ସେଇଥିପାଇଁ ମୁଁ ଭାବୁଛି ଜବ୍ଟା କଲେ ଆକ୍ଚୁଆଲି ମୁଁ ନିଜେ ବି ଫ୍ରି ହେଇକି ରହିପାରିବି ଆଉ ବେବିକି ବି ସମ୍ଭାଳି ପାରିବି। ଯେଉଁମାନେ ବେବି ସମ୍ଭାଳିଛନ୍ତି, ଛୁଆକୁ ସମ୍ଭାଳିଛନ୍ତି, ଘରେ ରହିଛନ୍ତି, ସେମାନେ ନିଶ୍ଚୟ ଜାଣିଛନ୍ତି। ଆଉ ସମସ୍ତେ ଏଇ କଥା ବି ଶୁଣି ବି ଥିବେ ସମସ୍ତଙ୍କ ଠାରୁ, ଆମେ ବି କରିଥିଲୁ, ଆମେ ବି ଛୁଆ ସମ୍ଭାଳିଥିଲୁ, ଆମେ ବି ଘର କାମ କରୁଥିଲୁ, ଆମ ଟାଇମ୍ରେ କରୁଥିଲୁ। ସେତେବେଳେ ଟାଇମ୍ରେ ହେଉଥିଲା, କରୁଥିବେ, କିନ୍ତୁ ସମସ୍ତେ ତ ସମାନ ନୁହଁ, ପାଞ୍ଚ ଆଙ୍ଗୁଳି ତ ସମାନ ନୁହଁ। ସମସ୍ତେ କରିପାରନ୍ତିନି ସବୁ ଜିନିଷ। ତ ଫିର୍ ବି କରନ୍ତି। ଏମିତି ନାହିଁ ଯେ ସବୁ ମା' ମାନେ କରନ୍ତି। ସମସ୍ତଙ୍କୁ ସାଲୁଟ୍ ଯେଉଁମାନେ ବି କରନ୍ତି। ଘର କାମ ସାଙ୍ଗରେ ବେବିକି ସମ୍ଭାଳିବା ଏତେ କଷ୍ଟ, ସେ ମାନେ କରିବା ସମ୍ଭାଳିବାଟା, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ତ ସେଇଥିପାଇଁ କି ମୁଁ ଭାବୁଛି, ଚଏସ୍ କରିଛି କି ହିଁ ଜବ୍ ସାଙ୍ଗରେ ବେବିକି ସମ୍ଭାଳିବି, ତାକି ମୁଁ ନିଜେ ବି ଫ୍ରି ହେଇପାରେ ଆଉ ବେବିକି ବି ମାନେ ବେବିକି ବି ବେଟର୍ ଲାଇଫ୍ ବି ଦେଇପାରେ।